ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୁଧେଇ ଓଷା କେବେ ଆରମ୍ଭ ହେବ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ବୁଧେଇ ଓଷା କେତେ ପାଳି ପଡ଼ୁଛି, ଖାସ୍ କରିକି ଏଇ ପ୍ରଶ୍ନ ଆପଣମାନେ ପଚାରିଥିଲେ। ସେପ୍ଟେମ୍ବର ମାସରେ ଆମର ବୁଧେଇ ଓଷା 4 ପାଳି ପଡ଼ୁଛି। ଏଠି ମୁଁ ଲେଖିଦେଇଛି ନିଜେ, ଆପଣ ନିଜେ ଲେଖିପାରିବେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ସେପ୍ଟେମ୍ବର ମାସର 6 ତାରିଖ, 13 ତାରିଖ, 20 ତାରିଖ ଏବଂ 27 ତାରିଖ। ଆପଣଙ୍କର ମନେ ଥିବ, ଯେତେବେଳେ ଜନ୍ମାଷ୍ଟମୀ ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଜନ୍ମାଷ୍ଟମୀ ମଧ୍ୟ ସେପ୍ଟେମ୍ବର 6 ତାରିଖ ଦିନ ପଡ଼ୁଛି। ଅର୍ଥାତ୍ ଜନ୍ମାଷ୍ଟମୀ ଯେଉଁଦିନ, ସେହିଦିନ ହିଁ ବୁଧେଇ ଓଷା ଆରମ୍ଭ ହେବ। ସେଇ ବୁଧବାର ଆପଣଙ୍କର ପ୍ରଥମ ପାଳି ରହିବ। 29 ତାରିଖରେ ଭାଦ୍ରବ ମାସର ପୂର୍ଣ୍ଣିମା। ପୂର୍ଣ୍ଣିମା ପରେ ଆଉ ପୂଜା କରାଯିବ ନାହିଁ। ଭାଦ୍ରବ ମାସରେ ଯେତିକି ବୁଧବାର ପଡ଼ିଥାଏ, ସେତିକି ବୁଧବାରରେ ପୂଜା କରାଯାଇଥାଏ। କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, ମାସ ସାରା ଯେତେ ସବୁ ବୁଧବାର ପଡ଼େ ଭାଦ୍ରବ ମାସରେ, ସେଇ ସବୁ ବୁଧବାରରେ ବୁଧେଇ ଓଷା ପୂଜା କରାଯାଏ। ଯେହେତୁ 29 ତାରିଖରେ ଆପଣଙ୍କର ଭାଦ୍ରବ ମାସର ପୂର୍ଣ୍ଣିମା ପଡ଼ୁଛି, ତ ସେଇ 29 ତାରିଖ ଦିନ ଭାଦ୍ରବ ମାସ ସରିଯାଉଛି, ତାପରେ ଆଉ ପୂଜା କରାଯିବ ନାହିଁ। ଟୋଟାଲି ଆପଣଙ୍କର 4 ପାଳି ହିଁ ପଡ଼ୁଛି, ଆପଣ ମନେ ରଖିବେ। ମୁଁ ଓଡ଼ିଆର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ କମ୍ୟୁନିଟିରେ ମଧ୍ୟ ମୁଁ ଫଟୋ ସେୟାର କରିଦେବି କି ବୁଧେଇ ଓଷା କେତେ ପାଳି ପଡ଼ୁଛି। ବୁଧେଇ ଓଷାକୁ ନେଇକି ଆହୁରି ଆପଣଙ୍କର ପ୍ରଶ୍ନ ଥିଲା, ବୁଧେଇ ଓଷା ଶାସ୍ତ୍ରୀୟ ପୂଜା କି ନୁହେଁ? ବୁଧେଇ ଓଷା ବା ବୁଧେଇ ନାମରେ କୌଣସି ଦେବୀଙ୍କ ବିଷୟରେ ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା କରାଯାଏ ନାହିଁ। ଅଷ୍ଟାଦଶ ପୁରାଣରେ ମଧ୍ୟ ବୁଧେଇ ନାମରେ କୌଣସି ଦେବୀ ନାହାନ୍ତି। କିଛି ଲୋକ ବୁଧେଇ ଓଷା କରନ୍ତି, ଯଦି ସେମାନଙ୍କୁ ଆମେ ଏସବୁ ବିଷୟରେ କହିବା ତାହେଲେ ସେମାନେ ଦୁଃଖିତ ହେବେ। କାହାକୁ ଦୁଃଖିତ କରିବା ମୋର ଉଦ୍ଦେଶ୍ୟ ନୁହେଁ କି ସତ୍ୟ କହିବାକୁ ବି ମୁଁ ଆଉ ଚାହେଁ ନାହିଁ। ବହୁତ ଥର ଶାସ୍ତ୍ରୀୟ ପୂଜା ବିଷୟରେ ଆଲୋଚନା କରିଛି, ଶାସ୍ତ୍ରୀୟ ଦେବାଦେବୀଙ୍କ ବିଷୟରେ ଆପଣମାନଙ୍କୁ କହିଛି, କିନ୍ତୁ ଫଳ କିଛି ଭଲ ହେଇନି। ବହୁତ ଲୋକଙ୍କର ମନ ସେଥିରେ ଦୁଃଖ ହେଉଛି। ଯଦି ସତ ଗ୍ରହଣ କରିବାର ଶକ୍ତି ସେମାନଙ୍କର ନାହିଁ, ତାହେଲେ ଆମେ ସେମାନଙ୍କୁ ସତ କହିବା ଉଚିତ ନୁହେଁ। ଯିଏ ଯେଉଁଭଳି ଭାବରେ ପୂଜା କରୁଛନ୍ତି କରନ୍ତୁ। ବୁଧେଇ ଓଷା ପୂଜା ଯେହେତୁ ମନ୍ଦାର ଏବଂ ବେଲପତ୍ରରେ ପୂଜା କରାଯାଉଛି, ତ ଇଏ ଶକ୍ତିଙ୍କର ଆରାଧନା। ଯେଉଁ ନାଁରେ ଯିଏ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ପୂଜା ଯାଇକି ସେଇ ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କରି ପାଖରେ ହିଁ ପହଞ୍ଚିବ। ବୁଧେଇ ଓଷା କରୁଥିବା ସମସ୍ତ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେତେବେଳେ ପୂଜା କରୁଛନ୍ତି ଆପଣ ମାଆଙ୍କୁ ଗୋଟିଏ ଥର ଏହି ମନ୍ତ୍ରରେ ଡାକିବେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ର କହିକି ପ୍ରଣାମ କରିବେ, ଆପଣଙ୍କର ପୂଜାଟି ଯାଇକି ଜଗତଜନନୀଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଶାସ୍ତ୍ରୀୟ ଦେବାଦେବୀଙ୍କର ବୀଜ ମନ୍ତ୍ର ରହିଥାଏ, ଗାୟତ୍ରୀ ରହିଥାଏ, ସ୍ତୁତି, ଅଷ୍ଟକମ, ବିଭିନ୍ନ ପ୍ରକାରର ମନ୍ତ୍ର ଇତ୍ୟାଦି ରହିଥାଏ। କିନ୍ତୁ ବୁଧେଇ ଓଷାର ସେମିତି କୌଣସି ପ୍ରକାରର ବୀଜ ମନ୍ତ୍ର କିମ୍ବା ଗାୟତ୍ରୀ କିମ୍ବା ସ୍ତୁତି, ଅଷ୍ଟକମ ଏସବୁ କିଛି ବି ମୋ ପାଖରେ ନାହିଁ ଯାହା ମୁଁ ଆପଣମାନଙ୍କୁ ଦେଇପାରିବି। ତେଣୁ ଆପଣମାନଙ୍କୁ ମାଆଙ୍କର ସେଇ ମନ୍ତ୍ରଟି ହିଁ କହିଛି, ସେଇ ମନ୍ତ୍ରଟିକୁ ଗାଇକି ଆପଣ ମାଆଙ୍କର ପୂଜା କରିବେ ଏବଂ ମାଆଙ୍କୁ ମା ବୋଲି ସମ୍ବୋଧନ କରିବେ। ଆଉ ମା ହେଉଛନ୍ତି କେବଳ ଜଣେ, ସିଏ ହେଉଛନ୍ତି ଆମର ଆଦି ପରାଶକ୍ତି, ଆଦିମାତା, ଜଗତଜନନୀ, ଯାହା ବି ଆପଣ ତାଙ୍କୁ ଯେଉଁ ନାଁରେ ଡାକନ୍ତୁ। ତେଣୁ ତାଙ୍କ ପାଖରେ ଆପଣଙ୍କର ଗୁହାରି ନିଶ୍ଚୟ ପହଞ୍ଚିବ। ପଞ୍ଚଦେବତାଙ୍କର କଳସଟିଏ ସ୍ଥାପନା କରିବେ ଏବଂ ମାଆଙ୍କୁ ଆପଣ ହଳଦୀରେ ସ୍ଥାପନା କରିବେ। ହଳଦୀରେ କଉଡ଼ି ଲଗେଇକି ଆପଣ ଦେଖିପାରୁଥିବେ ଫଟୋରେ ଏଇଭଳି ଭାବରେ ତିଆରି କରିଥାନ୍ତି ଭକ୍ତମାନେ। ତେଣୁ ଆପଣ ଏଇଭଳି ଭାବରେ ତିଆରି କରିବେ, ଶିଳ ଉପରେ ତିଆରି କରିବେ। ଶିଳ ସହିତ ଶିଳ ପୁଅ, ଶିଳକୁ ବାଟି, ଶିଳ ଉପରେ ବାଟିବା ପାଇଁ ଯେଉଁ ଶିଳ ପୁଅ ୟୁଜ୍ କରାଯାଏ, ସେଇ ଶିଳ ପୁଅରେ ଗୋଟିଏ ପୁଅ ତିଆରି କରିବେ। ବୁଧେଇ ଓଷାରେ ବୁଦ୍ଧି ବାମନ ଏବଂ ତାଙ୍କ ପୁଅ, ଦେବୀ ହେଉଛନ୍ତି ବୁଧେଇ ଏବଂ ତାଙ୍କ ପୁଅଙ୍କୁ ବାମନ ନାମରେ ପୂଜା କରାଯାଇଥାଏ। ତେଣୁ ଦୁଇଟି ପ୍ରତିମା ଆପଣ ତିଆରି କରିବେ, ଗୋଟିଏ ଶିଳ ଉପରେ, ଗୋଟିଏ ଶିଳର ପୁଅ ଉପରେ, ବା ଶିଳ ପୁତା ବହୁତ ଲୋକ କୁହନ୍ତି ଆଉ ପୁଅ ବି କୁହନ୍ତି। ତ ସେଇ ପୁଅ ଯେଉଁଥିରେ ଆପଣ ବଟାବଟି କରୁଛନ୍ତି, ସେଥିରେ ମଧ୍ୟ ଗୋଟିଏ ପ୍ରତିମା ତିଆରି କରାଯିବ। ଯଦି ଶିଳରେ ପିଆଜ ରସୁଣ ବଟାବଟି କରୁଥିବେ, ତାହେଲେ ଗୋବର ପାଣିରେ ଶିଳକୁ ଧୁଆଧୁଇ କରିକି ଆପଣ ସେଥିରେ ପ୍ରତିମା ତିଆରି କରିପାରିବେ। ଯଦି ଶିଳ ନାହିଁ, ଚନ୍ଦନ ପେଡ଼ି ଉପରେ ବହୁତ ଲୋକ ତିଆରି କରିଥାନ୍ତି, ସେମିତି ମଧ୍ୟ ଆପଣ ହଳଦୀରେ ପ୍ରତିମା ତିଆରି କରିପାରିବେ। ଯଦି ଚନ୍ଦନ ପେଡ଼ି ବି ଆପଣଙ୍କ ପାଖରେ ବହୁତ ବଡ଼ ନାହିଁ କିମ୍ବା ଚନ୍ଦନ ପେଡ଼ିରେ ଆପଣ ଚନ୍ଦନ ଘୋରିବେ ବୋଲି ରଖିଛନ୍ତି, ତାହେଲେ ଆପଣ ହଳଦୀର ମୁଠା ତିଆରି କରିକି, ଆପଣ ଗୋଲ ଗୋଲ ହଳଦୀ ମୁଠା ତିଆରି କରିକି ଖାଲି ଆପଣ ବସେଇଦେବେ ପିତ୍ତଳ ଥାଳିରେ। ସେଇଥିରେ ଆପଣ କଉଡ଼ିରେ ଆଖି କରିକି ଦୁଇଟି ପ୍ରତିମା ତିଆରି କରିକି ମଧ୍ୟ ପୂଜା କରିପାରିବେ। ଯଦି କୌଣସି ଜିନିଷର ଅଭାବ ଥାଏ, ତାହେଲେ ପୂଜା ବା କୌଣସି କାର୍ଯ୍ୟ ଅଟକି ନଥାଏ। କୌଣସି ନା କୌଣସି ପ୍ରକାରରେ ଆପଣ ପୂଜା କରିବା ପାଇଁ ଚେଷ୍ଟା କରିବେ ଯଦି ଆପଣ ପୂଜା କରନ୍ତି। ଆଉ ଗୋଟିଏ ପ୍ରଶ୍ନ ଥିଲା କି ଏକୁଟିଆ କରିପାରିବେ କି ନାହିଁ? ନିଶ୍ଚୟ କରିପାରିବେ। ଏମିତି କୌଣସି ବିଧିବିଧାନ ନାହିଁ କି ସମସ୍ତେ ଏକାଠି ହେଇକି ହିଁ ପୂଜା କରିପାରିବେ, ଏକାନ୍ତରେ ପୂଜା କରାଯିବ ନାହିଁ, ସେମିତି କିଛି ନିୟମ ନାହିଁ। ବରଂ ନିୟମ ଅଛି କି ଏକାନ୍ତରେ ପୂଜା କରିବା କଥା। ଶକ୍ତିଙ୍କର ପୂଜା, ଶିବଙ୍କର ପୂଜା ଏସବୁ ଏକୁଟିଆ ଏକାନ୍ତରେ କରାଯାଇଥାଏ। ମହାଶିବରାତ୍ରିରେ ଆମେ ଏକାନ୍ତରେ ଯଦି ମହାଦେବଙ୍କର ଅଭିଷେକ କରିବା, ମହାଦେବଙ୍କର ଅଖଣ୍ଡ ଦୀପ ଜଳେଇକି ଆମେ ମହାଦେବଙ୍କର ସେଇ ଶିବରାତ୍ରିର ଯେଉଁ ରାତ୍ରିଟି ଅଛି ତାକୁ କାଟିବାକୁ ଚେଷ୍ଟା କରିବା, ତାହେଲେ ଏହା ଶାସ୍ତ୍ର ସମ୍ମତ। ବହୁତ ଗୁଡ଼ିଏ ପୂଜା ଅଛି ଯେଉଁଥିରେ କି ଆମେ ଏକାନ୍ତରେ କରିବା କଥା, ଯେମିତିକି ଦୁର୍ଗାଷ୍ଟମୀ ବ୍ରତ। ତ ଏକାନ୍ତରେ ପୂଜାର ବିଧାନ ରହିଛି, କିନ୍ତୁ ଏମିତି କିଛି ବିଧାନ ନାହିଁ କି ସମସ୍ତେ ମେଳି ହେଇକି କରିବାଟା ଜରୁରୀ। ତ ଆହୁରି ମଧ୍ୟ ଆମର ଓଡିଆ ଘରେ ଗୋଟେ କଥା କୁହାଯାଏ କି ବହୁଜନ ଯେଉଁଠି ମେଳି ହୁଅନ୍ତି ସେଠି ଉତ୍ପନ୍ନ ହୁଏ କଳି, ବହୁଜନ ଯହିଁ ମେଳି ଉତ୍ପନ୍ନ ହୁଏ ତହୁଁ କଳି, ଏଇଭଳି ଗୋଟେ କଥା ଅଛି। ତେଣୁ ଏକୁଟିଆ ପୂଜା ଯଦି କରୁଛନ୍ତି, କୌଣସି କାରଣବଶତଃ କେହି ନାହାନ୍ତି ଆପଣଙ୍କ ପାଖରେ, ତେଣୁ ମନ ଛୋଟ କରିବାର ନାହିଁ କି ମୁଁ ଏକୁଟିଆ ପୂଜା କରୁଛି, କିଛି ଭୁଲ ହେଲା କି କ'ଣ, ସେମିତି କିଛି ନାହିଁ। ଆପଣ ଏକୁଟିଆ ପୂଜା କରିପାରିବେ। ବୁଧେଇ ଓଷା ପୂଜା ମୁଁ ଯେତିକି ଦେଖିଛି ମହିଳାମାନେ କରନ୍ତି ଗାଁରେ, ଏବଂ ମୁଁ ମୋ ଓଡ଼ିଆରେ ମଧ୍ୟ ଗୋଟିଏ ଭିଡ଼ିଓ ସେୟାର କରିଥିଲି ସେତେବେଳେ। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ସେୟାର କରୁଥିଲି, ସେତେବେଳେ ମୁଁ ନିଜେ ମଧ୍ୟ ଜାଣିନଥିଲି କି ଏ ପୂଜା ଶାସ୍ତ୍ରୀୟ ପୂଜା କି ନୁହେଁ। ସେତେବେଳେ ମୁଁ ଆପଣଙ୍କ ସହିତ ଡିଟେଲ୍ ଭିଡ଼ିଓ ସେୟାର କରିଥିଲି। ସନ୍ଧ୍ୟା ସମୟରେ ଏ ପୂଜା ଆରମ୍ଭ ହୁଏ, ସନ୍ଧ୍ୟା ପୂଜା ପରେ ପରେ ଆରମ୍ଭ ହୁଏ। ଯେମିତି ଆମର ଖୁଦୁରୁକୁଣୀ ପୂଜା ଝିଅମାନେ କରିଥାନ୍ତି, ସନ୍ଧ୍ୟା ପରେ ପରେ ଜଷ୍ଟ ଆରମ୍ଭ କରନ୍ତି, ଏ ପୂଜା ମଧ୍ୟ ସେମିତି ସନ୍ଧ୍ୟା ପରେ ପରେ ଆରମ୍ଭ ହୁଏ। କିନ୍ତୁ ସକାଳୁ ଖଣ୍ଡ ହଳଦୀ, ଯେଉଁ ଆମର ଶୁଖିଲା ହଳଦୀ, ତାକୁ କାଟିକି ବତୁରେଇ ଦେଇଥାନ୍ତି ଏବଂ 4ଟା ବେଳେ ସେ ହଳଦୀ ବଟାଯାଏ। ବଟା ହଳଦୀ ସେଇଦିନ ବଟା ହେବ, ବାସି ହଳଦୀ ରୁହେନି। ସେଇ ବଟା ହଳଦୀରେ ଖରା ଖରା ଠାକୁରଙ୍କର ଏମିତି ମୁଖ ଏବଂ ପ୍ରତିମା ସବୁ ତିଆରି କରାଯାଏ। 4ଟା 5ଟା ବେଳ ଭିତରେ ତିଆରି ହେଇଯାଏ, ଫୁଲମାଳ ଗୁନ୍ଥା ଗୁନ୍ଥି ହେଇଯାଏ। ତ ହେଇକି କଉଡ଼ି ଲଗେଇକି ମାଆଙ୍କୁ ସୁସଜ୍ଜିତ ବେଶ କରିଦିଅନ୍ତି ଏବଂ ଗୁଆ ବସାନ୍ତି। ଯେତେ ମହିଳା ପୂଜା କରନ୍ତି ସମସ୍ତେ ନିଜ ପାଇଁ ଗୋଟେ ଗୋଟେ ଗୁଆ ବସାନ୍ତି। ତ ପ୍ରତିବର୍ଷ ଏମିତି ନୂଆ ଗୁଆ ବସେଇ ଚାଲନ୍ତି, ସେ ଗୁଆ ମଧ୍ୟ ବଢ଼ି ଚାଲେ। କଉଡ଼ି ଆଉ ଗୁଆ କେବେ ବି ବିସର୍ଜନ ହୁଏନି, ସେମାନେ ତାକୁ ରଖିଥାନ୍ତି ଏବଂ ପ୍ରତିବର୍ଷ ପୂଜା କରନ୍ତି। ଏଥିରେ କୌଣସି ଭୁଲ ନାହିଁ। ମହିଳାମାନେ ବା ଗୃହିଣୀମାନେ ଏମିତି କରିଥାନ୍ତି। କୌଣସି ଓଷା ବ୍ରତ ସେମାନେ କରନ୍ତି, ସେଥିରେ ସେ ଏଭଳି ଭାବରେ ହୃତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି କି କୌଣସି ଜିନିଷ ସେମାନେ ବିସର୍ଜନ କରିପାରନ୍ତି ନାହିଁ। ବିସର୍ଜନ କରିଲେ ତାଙ୍କର ମନକୁ ବହୁତ ଆଘାତ ଲାଗେ। ସନ୍ଧ୍ୟାବେଳେ ପୂଜା ଆରମ୍ଭ ହୁଏ ଏବଂ ପୂଜା ଅଧଘଣ୍ଟା ଭିତରେ କିମ୍ବା ଘଣ୍ଟେ ଭିତରେ ଆପଣଙ୍କର ପୂଜା ସରିଗଲା। ପୂଜା ସରିବା ପରେ ସାଙ୍ଗେ ସାଙ୍ଗେ ଦେବତାଙ୍କର ସେଇଠି ବିସର୍ଜନ ହେଇଯାଏ। ପଞ୍ଚଦେବତାଙ୍କର କଳସ ଏବଂ ହଳଦୀରେ ଯେଉଁ ପ୍ରତିମା ତିଆରି ହୋଇଥିବେ ମା ବୁଧେଇଙ୍କର, ତାଙ୍କର ପ୍ରତିମା ମଧ୍ୟ ବିସର୍ଜିତ ହେଇଯାଆନ୍ତି। ଯେଉଁ ବଳକା ହଳଦୀ ଅଛି, ସେ ହଳଦୀକୁ ଆପଣ ନିଜ ଦେହରେ ଲଗେଇକି ସ୍ନାନ ମଧ୍ୟ କରିପାରିବେ। ଦେବାଦେବୀଙ୍କର ହଳଦୀ ଛଡ଼ା ହଳଦୀକୁ ଏମିତି ଲଗେଇକି ସ୍ନାନ ମଧ୍ୟ କରାଯାଇଥାଏ। ଏଥିରେ କୌଣସି ଭୁଲ ଜିନିଷ ନାହିଁ କି ପାଦରେ ପଡ଼ିଯିବ, ସେମିତି କିଛି ଭୁଲ ଜିନିଷ ନାହିଁ। ଆଉ ଯଦି ଆପଣଙ୍କୁ ଭୁଲ ଲାଗୁଛି, ତାହେଲେ ସେ ହଳଦୀକୁ ଆପଣ ନେଇକି ଜଳରେ ବିସର୍ଜନ କରିବେ। କିନ୍ତୁ ଆପଣ ଠାକୁରଙ୍କ ନାମରେ ଯେଉଁ ଗୁଆଟିକୁ ହଳଦୀ ପାଣିରେ ଧୋଇକି ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଆପଣ ସେ ଗୁଆଟିକୁ ସ୍ଥାପନା କରିଥିବେ, ଅକ୍ଷତ ଉପରେ, ଅରୁଆ ଚାଉଳ ଉପରେ ଆପଣ ସ୍ଥାପନା କରିବେ। ପିତ୍ତଳ ଥାଳି, କୌଣସି ନୂଆ କପଡ଼ା ରଖିଦେବେ, ତା ଉପରେ ମୁଠାଏ ମୁଠାଏ ଅରୁଆ ଚାଉଳ ରଖିଦେବେ। ସେ ଅରୁଆ ଚାଉଳକୁ ଆପଣ ହଳଦୀରେ ଗୋଳେଇଥିବେ, ତା ଉପରେ ଆପଣ ଗୁଆ ରଖିକି ଆପଣ ପୂଜା କରିବେ। ସେ ଗୁଆକୁ ଆପଣ ରଖିଥିବେ, ଆପଣଙ୍କର ମାସ ସାରା ଯେଉଁ ଚାରିପାଳି ପଡ଼ୁଛି, ସେଇ ଚାରିପାଳି ପୂଜା ହେବ। ତାପରେ ପୁଣି ସେ ଗୁଆ ଲାଲ କପଡ଼ାରେ ବନ୍ଧା ହେଇକି ରହିବ ଆର ବର୍ଷ ପାଇଁ। ପଞ୍ଚଦେବତାଙ୍କ ପାଇଁ ଆପଣ ଯେଉଁ କଳସ ବସେଇବେ, ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ରରେ ଆପଣ ପଞ୍ଚଦେବତାଙ୍କୁ ପ୍ରଣାମ କରିବେ। ଓଁ ପଞ୍ଚଦେବ ସ୍ନାନୀୟ ଜଳଂ ସମର୍ପୟାମି, ଓଁ ପଞ୍ଚଦେବ ପଞ୍ଚାମୃତଂ ସ୍ନାନଂ ସମର୍ପୟାମି, ଓଁ ପଞ୍ଚଦେବ ଶୁଦ୍ଧୋଦକ ଜଳେ ସ୍ନାନଂ ସମର୍ପୟାମି, ଓଁ ପଞ୍ଚଦେବ ପାଦ୍ୟେ ପାଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ବସ୍ତ୍ରଂ ସମର୍ପୟାମି, ବଦରୀପତ୍ରଂ ସମର୍ପୟାମି, ଦୁର୍ବାଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ବିଲ୍ୱପତ୍ରଂ ସମର୍ପୟାମି। ଏଇଭଳି ଭାବରେ କହି କହିକି ଆପଣ ପଞ୍ଚଦେବତାଙ୍କୁ କଳସରେ ସବୁକିଛି ସମର୍ପଣ କରିବେ, ସ୍ନାନ କରେଇଦେବେ, ପାଦ ଧୋଇଦେବେ, ବସ୍ତ୍ର ପିନ୍ଧେଇଦେବେ, ପୋଛିଦେବେ।
ଧୂପ ଦୀପରେ ଆଳତି କରିକି ତାଙ୍କୁ ଭୋଗ ଲଗାଇବେ। ଓଁ ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ଆଚମନ୍ୟଂ ଜଳଂ ସମର୍ପୟାମି, ଏଇଭଳି ଭାବରେ କହିକି ପଞ୍ଚଦେବତାଙ୍କୁ ପ୍ରଣାମ କରିବେ ଏବଂ ପୂଜା ସ୍ଥାନରେ ଉପସ୍ଥିତ ରହିକି ଆମର ପୂଜାକୁ ସଫଳ କରାନ୍ତୁ ବୋଲି ଆପଣ ତାଙ୍କୁ ଅନୁରୋଧ କରିବେ। ବୁଦ୍ଧି ବାମନଙ୍କର ପୂଜା ଯେତେବେଳେ ଆପଣ କରନ୍ତି, ସେତେବେଳେ ଆପଣ ମାଆଙ୍କୁ ବୁଦ୍ଧି ବାମନ ବୋଲି କହିକି ସମ୍ବୋଧନ କରିଥାନ୍ତି। ତେଣୁ ସେଇଭଳି ଭାବରେ ଆପଣ ସମ୍ବୋଧନ, ଯେଉଁଭଳି ଭାବରେ ଆପଣ ସମ୍ବୋଧନ କରୁଛନ୍ତି, ସେଇଭଳି ଭାବରେ ସମ୍ବୋଧନ କରିକି ଆପଣ ତାଙ୍କୁ ଭୋଗ ଅର୍ପଣ କରିବେ। କୌଣସି ପ୍ରକାରର ଯେମିତି ଶାସ୍ତ୍ରୀୟ ପୂଜାରେ ଯେମିତି ମୁଁ ଆପଣଙ୍କୁ କହିଦେଲି କି ପଞ୍ଚଦେବତାଙ୍କର ଏମିତି ମନ୍ତ୍ର ରହିଛି, ତାଙ୍କୁ ଏଇଭଳି ଭାବରେ ସମ୍ବୋଧନ କରିକି ଆପଣ ଭୋଗ ଲଗେଇବେ ବା ନୈବେଦ୍ୟ ଅର୍ପଣ କରିବେ, ସେଇଭଳି ଭାବରେ ମୁଁ ଆପଣଙ୍କୁ କିଛି କହିପାରୁନି। ଆପଣ ଯେଉଁଭଳି ଭାବରେ ମାଆଙ୍କୁ ସମ୍ବୋଧନ କରୁଛନ୍ତି, ସେଇଭଳି ଭାବରେ ଆପଣ ମାଆଙ୍କୁ ଭୋଗ ଲଗେଇବେ ଏବଂ ତାଙ୍କୁ ଯେଉଁଭଳି ସ୍ନାନ, ପଞ୍ଚାମୃତ ଛିଞ୍ଚିକି ସ୍ନାନ କରିବା, କାହିଁକିନା ହଳଦୀରେ ତ ଠାକୁର ତିଆରି ହେଇଛନ୍ତି, ତ ଆପଣ ସିଞ୍ଚନ କରିବେ, ମାନେ ପଞ୍ଚାମୃତକୁ ଛିଞ୍ଚିକି ଫୁଲରେ ଦୁବରେ ଛିଞ୍ଚିକି ଆପଣ ସ୍ନାନ କରିଦେବେ। ବସ୍ତ୍ର, ଅଳଙ୍କାର, କଜ୍ଜଳ, ସିନ୍ଦୁର, ହଳଦୀ, ଅଳତା ଏସବୁ କିଛି ଆପଣ ଦେବୀଙ୍କୁ ଅର୍ପଣ କରନ୍ତି। ତ ସେମିତି ଆପଣ ଯେହେତୁ ବୁଦ୍ଧି ବାମନଙ୍କୁ ଜଣେ ମା ବୁଧେଇ ଯିଏ, ସେ ତାଙ୍କୁ ଜଣେ ଦେବୀ ଭାବରେ ପୂଜା କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏସବୁ ଆପଣ ଅର୍ପଣ କରିବେ। ଯେଉଁଭଳି ଭାବରେ ଆପଣ ସଜେଇବା କଥା ସଜେଇବେ, କଉଡ଼ି ଲଗେଇକି ଫଟୋ ଆପଣ ଦେଖୁଛନ୍ତି, ତ ଆପଣଙ୍କୁ ଯେଉଁଭଳି ସୁବିଧା ହେବ ଆପଣ ସେଇଭଳି ସଜାସଜି କରିବେ। ବେଲପତ୍ର, ମନ୍ଦାର ଫୁଲ ଏବଂ ସମସ୍ତ ପ୍ରକାର ଫୁଲରେ ମା ବୁଧେଇଙ୍କର ପୂଜା କରାଯିବାର ମୁଁ ଦେଖିଛି। ଯଦି ଆପଣଙ୍କ ଏରିଆରେ କିଛି ବାରଣ ଥିବ, ତାହେଲେ ଆପଣ ବାରଣ କରିବେ। କିନ୍ତୁ ଯେହେତୁ ମୁଁ ଏ ପୂଜାକୁ ଶକ୍ତି ପୂଜା ଭାବରେ ଗ୍ରହଣ କରୁଛି, ତେଣୁ ଏ ପୂଜାରେ କୌଣସି ଫୁଲ ବାରଣ କରିବା ଉଚିତ ନୁହେଁ। ଶକ୍ତିଙ୍କ ପାଖରେ ସମସ୍ତ ପ୍ରକାରର ଫୁଲ ଲାଗିଥାଏ ଆଉ ଦୁବ ମଧ୍ୟ ଲାଗିପାରିବ, କିନ୍ତୁ ଶରୀରକୁ ସ୍ପର୍ଶ ହୁଏ ନାହିଁ। ମା ଦୁର୍ଗାଙ୍କର ମଥା ଉପରେ ଚୂଳରେ ଅର୍ପଣ କରିପାରିବେ, ଯେମିତି ମା ମଙ୍ଗଳାଙ୍କୁ ଅର୍ପଣ କରାଯାଉଛି, ତ ସେମିତି କରିପାରନ୍ତି କିମ୍ବା ନ କରିଲେ ମଧ୍ୟ ଚଳିବ। ଆପଣ କେବଳ ମନ୍ଦାର ଏବଂ ବେଲପତ୍ର ଦେଲେ ସେଥିରେ ଶକ୍ତି ସନ୍ତୁଷ୍ଟ ହୁଅନ୍ତି। ତେଣୁ ଯେହେତୁ ମୁଁ ଶକ୍ତିଙ୍କର ଆରାଧନା କଥା କହୁଛି, ତେଣୁ ଆପଣ ସେଇଭଳି ଭାବରେ ମନ୍ଦାର ଏବଂ ବେଲପତ୍ର ଦେଇପାରିବେ, ଅଁଳା ପତ୍ର ଦେଇପାରିବେ, ଯାହା ଆପଣଙ୍କ ପାଖରେ ଉପଲବ୍ଧ। ତ ଲାଲ ରଙ୍ଗର ବସ୍ତ୍ର ଏସବୁ ଦେଇକି ଆପଣ ମାଆଙ୍କୁ ପୂଜା କରିବେ। ଆପଣ ଗୋଟିଏ କାମ କରିବେ, ଯଦି ଆପଣଙ୍କ ଏରିଆକୁ କୌଣସି ବ୍ରାହ୍ମଣ ଆସୁଛନ୍ତି, ଆପଣ ତାଙ୍କଠାରୁ ମଧ୍ୟ ବୁଝିପାରନ୍ତି କି ଆମେ ବୁଦ୍ଧି ବାମନଙ୍କୁ ପୂଜା କରିବା ସମୟରେ କେଉଁ ଗାୟତ୍ରୀ ଏବଂ ମନ୍ତ୍ରର ଉଚ୍ଚାରଣ କରିବୁ। ଏବଂ ଯଦି ଆପଣଙ୍କର ନିଜର ପୂଜା ଯେଉଁଠି ଆପଣ କରୁଛନ୍ତି, ବହୁତ ଲୋକ ନିଜର ପୂଜା ଘର ଜାଗାକୁ ବ୍ରାହ୍ମଣଙ୍କୁ ଡାକିଥାନ୍ତି, ସିଏ ମଧ୍ୟ ପୂଜା କରିଥାନ୍ତି। ତ ଆପଣ ଗୋଟେ ଥର ତାଙ୍କୁ ପଚାରନ୍ତୁ କି ସିଏ କେଉଁ ମନ୍ତ୍ରରେ ବା ମାଆଙ୍କୁ କ'ଣ ବୋଲି ସମ୍ବୋଧନ କରିକି ନୈବେଦ୍ୟ ଅର୍ପଣ କରୁଛନ୍ତି, କାହିଁକିନା ଆପଣ ବି ଜାଣିବା ଦରକାର। ଯେହେତୁ ଆପଣ ପୂଜା କରୁଛନ୍ତି, ଯେଉଁ ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କର କିଛି ମନ୍ତ୍ର, ତାଙ୍କର କିଛି ଗାୟତ୍ରୀ ଆପଣ ଜାଣିବା ଦରକାର। କିଛି ନହେଲେ ନାହିଁ, ଗାୟତ୍ରୀ ତ ଜାଣିବା ଦରକାର। ଟିକେ ସେଦିନ ଟିକେ 5 ଥର 7 ଥର ଆପଣ ଗାଇବେ, କାହିଁକିନା ତାଙ୍କ ପାଇଁ ଆପଣ ପୁରା ଦିନଟି ଯାକ ଉପବାସ କରୁଛନ୍ତି, ବ୍ରତ କରୁଛନ୍ତି। ତାଙ୍କର ଗାୟତ୍ରୀ ଥରେ ଯଦି ନ ଗାଇବେ ତାହେଲେ କି ବ୍ରତ ହେଲା? ତା ସହିତ ଆପଣ ନୈବେଦ୍ୟ ଅର୍ପଣ କରୁଛନ୍ତି। ସବୁବେଳେ ତ ବ୍ରାହ୍ମଣ ଆସିବା ସମ୍ଭବ ନୁହେଁ, କୌଣସି କାରଣବଶତଃ କୋରୋନା ଯେମିତି ହେଲା, ବ୍ରାହ୍ମଣ ଆସୁନଥିଲେ ଘରକୁ, ତ ସେଇ ସମୟରେ ଆମେ କ'ଣ ଏକୁଟିଆ ପୂଜା କଲେନି? ଆମେ ମା ସାବିତ୍ରୀଙ୍କର ବ୍ରତ କରିଥିଲେ ସେତେବେଳେ, ସମସ୍ତେ ନିଜ ଘରେ କରିଥିଲେ। ତେଣୁ ଆମେ ମାଆଙ୍କର ପୂଜାର ବିଧି ଜାଣିଥିଲେ, କଲେ। ତ ସେମିତି ବୁଧେଇ ଓଷା ଯଦି ଆପଣ କରୁଛନ୍ତି, ମାଆଙ୍କୁ କେଉଁ ମନ୍ତ୍ରରେ ଆପଣ ନୈବେଦ୍ୟ ଅର୍ପଣ କରିବେ ଗୋଟେ ଥର ବ୍ରାହ୍ମଣଙ୍କ ଠାରୁ ବୁଝିବେ। ଯଦି କୌଣସି ବ୍ରାହ୍ମଣ ଆପଣଙ୍କୁ କୌଣସି ପ୍ରକାର ଉତ୍ତର ଦେଲେ, ଦୟାକରି କମେଣ୍ଟରେ ଲେଖିବେ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ। କୌଣସି ଓଷା ବ୍ରତ ଆପଣ ଥରେ ଆରମ୍ଭ କଲେ, ଗୋଟିଏ ବର୍ଷ ଯଦି କରିପାରୁନାହାନ୍ତି, ତାହେଲେ ତା ପର ବର୍ଷ ଆପଣ ନିଶ୍ଚୟ କରିପାରିବେ। କୁଟୁମ୍ବରେ କିମ୍ବା ନିଜ ଗୃହରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଏକ ବର୍ଷ ଭିତରେ ଏ ଓଷା ବ୍ରତ ପଡ଼ିଲେ ଆପଣ କରିପାରିବେ। କିନ୍ତୁ ବହୁତ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଏବଂ ଲୋକାଚାରର ବଶବର୍ତ୍ତୀ ହେଇକି କହୁଛନ୍ତି କି ନାଇଁ, ଏକ ବର୍ଷ ପୂଜା ନ କରିଲେ ଆଉ 12 ବର୍ଷ ପୂଜା କରାଯାଇପାରିବ ନାହିଁ, କେହି ମୃତ୍ୟୁବରଣ କରିଲେ ଏକ ବର୍ଷ ପର୍ଯ୍ୟନ୍ତ ପୂଜା କରାଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଯାହା ସତ୍ୟ ତାହା ହିଁ ମୁଁ କହିଛି, ମାନିବେ ନ ମାନିବେ ଆପଣଙ୍କ ଉପରେ ନିର୍ଭର କରେ। ବୁଧେଇ ଓଷା ପୂଜା ପରେ ବିସର୍ଜନ କରିବା ପାଇଁ ମନ୍ତ୍ରଟି ଆପଣଙ୍କୁ କହିଦେଉଛି। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟତଂ ପୁନରାଗମନାୟ ଚ। ଏତିକି କହିକି କଳସକୁ ଆପଣ ଟିକେ ହଲେଇ ଦେବେ, କଳସ ବିସର୍ଜିତ ହେଇଯିବ ଏବଂ ଯେଉଁ ଦେବତାଙ୍କୁ ହଳଦୀରେ ଆପଣ ଗଢ଼ିଛନ୍ତି ତାଙ୍କୁ ମଧ୍ୟ ତାଙ୍କ ଜାଗାରୁ ଟିକେ ଘୁଞ୍ଚେଇ ଦେବେ, ସେ ମଧ୍ୟ ବିସର୍ଜିତ ହୋଇଯିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।